Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପୁଣି ଚର୍ଚ୍ଚାରେ ସୋନୁ ସୁଦ, 4 ମାସର ଶିଶୁକୁ ଦେଲେ ଜୀବନଦାନ। ଲକଡାଉନ ସମୟରେ ସୋନୁ ଲୋକଙ୍କର ପାଇଁ ଭଗବାନ ସାଜିଥିଲେ। ପ୍ରବାସୀ ଶ୍ରମିକଙ୍କୁ ନିଜ ନିଜ ଘରକୁ ପଠାଇବା ପାଇଁ ସୋନୁ ସମସ୍ତ ପ୍ରକାରର ବ୍ୟବସ୍ଥା କରିଥିଲେ। ତେବେ ଏତିକିରେ ଅଟକି ଯାଇନଥିଲେ ସୋନୁ ସୁଦ। ଆବଶ୍ୟକତା ଠାରୁ କାହାକୁ ସ୍କଲାରସିପ୍ ଦେଇଥିବା ବେଳେ କାହାକୁ ଚାକିରି ଦେଇ ରୋଜଗାରର ସୁଯୋଗ ଦେଇଛନ୍ତି। ଏବେ ଜଣେ 4 ମାସର ଶିଶୁଙ୍କୁ ଜୀବନଦାନ ଦେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ସୋନୁ ସୁଦ। ସୋସିଆଲ ମିଡିଆରେ ଶିଶୁ କନ୍ୟାର ବାପା ଟ୍ୱିଟରରୁ ଏହି ଖବର ଜଣାପଡ଼ିଛି। ସୋସିଆଲ ମିଡିଆରେ ଜଣେ ଗରିବ ପିତା ସୋନୁଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ସେ ସୋନୁଙ୍କୁ ଭଗବାନ ବୋଲି କହିଛନ୍ତି। ତାଙ୍କର 4 ମାସର ଶିଶୁ କନ୍ୟାର ଅପରେସନ କରାଯାଇଛି, ଯେଉଁଥିପାଇଁ ସେ ଆଜି ବଞ୍ଚିଛନ୍ତି। ଆଉ ଏହି ଜୀବନ ଦେଇଛନ୍ତି ସୋନୁ ସାର୍। ଯେତେବେଳେ ସମସ୍ତ ବାଟ ବନ୍ଦ ହୋଇଯାଇଥିଲା, ସେତେବେଳେ ବିଜୟୱାଡ଼ାରୁ ହାଇଦ୍ରାବାଦ ଡକାଇ ଅପରେସନ କରାଇଛନ୍ତି ସୋନୁ ସାର୍। ବହିରେ ପଢ଼ିଥିଲେ ଭଗବାନ ଅଛନ୍ତି, ଏବେ ବିଶ୍ୱାସ ହୋଇଗଲା। କେବେ ଦେଖା କରିବାର ସୁଯୋଗ ଦେବେ? ଏବେ ଆପଣଙ୍କର ସ୍ଥାନ ଆମ ଘର ମନ୍ଦିରରେ। ଶିଶୁର ବାପାଙ୍କର ଏପରି ଟ୍ୱିଟ୍ରେ ସୋନୁ ଉତ୍ତର ଦେଇଛନ୍ତି। ଜୀବନ ମୁଁ ନୁହେଁ, ଭଗବାନ ଦେଇଛନ୍ତି ବନ୍ଧୁ। ମୋ ଭାଗ୍ୟ, ମୁଁ ଏହାର ଜରିଆ ହୋଇପାରିଛି। ସବୁବେଳେ ସୁଖରେ ରୁହନ୍ତୁ। ତେବେ ସୋନୁଙ୍କର ଏପରି ଉତ୍ତର ଫ୍ୟାନ୍ମାନଙ୍କୁ ବହୁତ ପସନ୍ଦ ଆସିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପାଠ ପଢ଼ିବା ପାଇଁ ସାହାଯ୍ୟ କଲେ ଡକ୍ଟର ଅଚ୍ୟୁତ ସାମନ୍ତ, ଗୀତ ଗାଇବାକୁ ଷ୍ଟୁଡିଓକୁ ଆଣିଲେ ବର୍ଷା ଓ ପ୍ରେମାନନ୍ଦ। କୋରାପୁଟର ଆଦିବାସୀ ଝିଅ ନମିତା ମେଲେକାଙ୍କ ଗୀତକୁ ନେଇ ଏବେ ଗାଁରୁ ସହର ସବୁଠି ଚର୍ଚ୍ଚା। ନିଜ କୁଇ ଭାଷା ସହିତ ଓଡ଼ିଆ ଓ ହିନ୍ଦୀ ଭାଷାରେ ଗୀତ ଗାଇ ସୋସିଆଲ ମିଡ଼ିଆରେ ସେ ଚର୍ଚ୍ଚାରେ ରହିଛନ୍ତି। ନମିତାଙ୍କ ଯାଦୁକରୀ କଣ୍ଠ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଶେଷ ପ୍ରଭାବିତ କରିଥିଲା ଏବଂ ସେ ନମିତାଙ୍କୁ ଗୀତ ଗାଇବାର ସୁଯୋଗ ଦେବେ ବୋଲି ଘୋଷଣା ମଧ୍ୟ କରିଥିଲେ। ବର୍ଷା ନିଜର କଥା ରଖିଛନ୍ତି ଆଉ ନମିତାଙ୍କର ସ୍ୱପ୍ନ ପୂରଣ ହୋଇଛି। ଆଜି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ନିର୍ଦ୍ଦେଶନାରେ କଟକର ଏକ ରେକର୍ଡିଂ ଷ୍ଟୁଡିଓରେ ନମିତା ନିଜର ପ୍ରଥମ ଗୀତ ରେକର୍ଡିଂ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ, 23 ପର୍ଯ୍ୟନ୍ତ ରାଜ୍ୟରେ ଅତି ପ୍ରବଳ ବର୍ଷା, ଜାରି ହେଲା ରେଡ୍ ୱାର୍ଣ୍ଣିଂ। ଆଜି ସକାଳେ ବଙ୍ଗୋପସାଗର ଉତ୍ତର ପୂର୍ବ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳ ଉପରେ ଅବସ୍ଥିତ ରହିଛି। ତେବେ ଆଗାମୀ 2ରୁ 3 ଦିନ ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବଂ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 21 ତାରିଖ ମଧ୍ୟାହ୍ନ ସୁଦ୍ଧା ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ ଜିଲ୍ଲାରେ ଅତ୍ୟଧିକ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲା ପାଇଁ ଲାଲ ଚେତାବନୀ ବା ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହିପରି ମୟୂରଭଞ୍ଜ, ବାଲେଶ୍ୱର, କଟକ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, କଳାହାଣ୍ଡି, ସୋନପୁର, ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲା ପାଇଁ କମଳା ଚେତାବନୀ ବା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହିପରି ପୁରୀ, ଖୋର୍ଦ୍ଧା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲା ପାଇଁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କୃଷି ବିଲ୍କୁ ନେଇ ଅସନ୍ତୁଷ୍ଟ ଜାହିର କଲେ ରାହୁଲ ଗାନ୍ଧୀ। କହିଲେ, କୃଷକଙ୍କୁ ସରକାର ଗୋଲାମ ବନାଉଛନ୍ତି। ଲୋକସଭାରେ ପାରିତ ହେବା ପରେ ରାଜ୍ୟସଭାରେ ପାରିତ ହୋଇସାରିଛି କୃଷି ବିଲ୍। ହେଲେ ସଡ଼କଠାରୁ ସଂସଦ ଯାଏଁ ଏହି ବିଲ୍କୁ ବିରୋଧ କରାଯାଉଥିବା ଦେଖିବାକୁ ମିଳିଛି। ତେବେ ଏହି ବିଲ୍କୁ ନେଇ କଂଗ୍ରେସର ପୂର୍ବ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିଜର ଅସନ୍ତୋଷ ଜାହିର କରିଛନ୍ତି। ସେ କହିଛନ୍ତି କି ଏହି ବିଲ୍ ସହାୟତାରେ ମୋଦି ସରକାର କୃଷକମାନଙ୍କୁ ପୁଞ୍ଜିପତିମାନଙ୍କର ଗୋଲାମ ବନାଇବାକୁ ଚାହୁଁଛନ୍ତି। କୃଷି ବିଲ୍କୁ ନେଇ ରାଜ୍ୟସଭାରେ ଯୁକ୍ତିତର୍କ ଚାଲିଥିବା ବେଳେ ରାହୁଲ ଗାନ୍ଧୀ ତାଙ୍କ ଟ୍ୱିଟର ପେଜ୍ରେ ଲେଖିଛନ୍ତି ଯେ ମୋଦି ସରକାରଙ୍କ କୃଷି ବିରୋଧୀ କଳା କାନୁନ କୃଷକମାନଙ୍କର କୃଷି ବଜାରକୁ ଶେଷ କରିଦେବ। କୃଷକର ବଜାର ଶେଷ ହୋଇଗଲେ କିଭଳି ମିଳିବ ସର୍ବନିମ୍ନ ସହାୟକ ଦର? ଏହି ବିଧେୟକରେ ସର୍ବନିମ୍ନ ସହାୟକ ମୂଲ୍ୟର ଗ୍ୟାରେଣ୍ଟି କାହିଁକି ରଖାଯାଇ ନାହିଁ? ଏହି ବିଲ୍ ମାଧ୍ୟମରେ ମୋଦିଜୀ କୃଷକମାନଙ୍କୁ ପୁଞ୍ଜିପତିମାନଙ୍କର ଗୋଲାମ ବନାଇବାକୁ ଯାଉଛନ୍ତି, ଯାହାଦ୍ୱାରା ଦେଶକୁ କେବେ ସଫଳତା ମିଳିବ ନାହିଁ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାସନ କାର୍ଡ଼ରୁ ଆପଣଙ୍କର ନାମ କଟି ନଯାଉ, ଆଉ ମାତ୍ର ହାତରେ ରହିଲା 10ଟି ଦିନ। ଦେଶରେ ପ୍ରାୟ 24 କୋଟି ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏବେ ଆଧାର ସହିତ ରାସନ କାର୍ଡ଼ ଲିଙ୍କ କରିବାକୁ ଆପଣଙ୍କ ପାଖରେ ଆଉ ମାତ୍ର ସମୟସୀମା 10 ଦିନ ବାକି ରହିଛି। ଆଗାମୀ 10 ଦିନ ମଧ୍ୟରେ ରେସନ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ, ନଚେତ ଆଗାମୀ ଦିନ ରେସନ କାର୍ଡ଼ଧାରୀମାନେ ଆଉ ସରକାରୀ ଯୋଜନା ଲାଭ ପାଇବାରୁ ବଞ୍ଚିତ ହୋଇପାରନ୍ତି। ଯଦି ରାସନ କାର୍ଡ଼ ଆଧାର ସହିତ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କର ନାମ ରାସନ କାର୍ଡ଼ରୁ କାଟି ଦିଆଯିବ। ତେଣୁ ଆଧାର ଲିଙ୍କ କରିନଥିବା ରାସନ କାର୍ଡ଼ଧାରୀମାନେ ସେମାନଙ୍କ ରାସନ କାର୍ଡ଼କୁ 30 ସେପ୍ଟେମ୍ବର 2020 ସୁଦ୍ଧା ଆଧାର ସହିତ ଲିଙ୍କ କରିବା ଜରୁରୀ। ତେବେ ଏ ସମ୍ପର୍କରେ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରଙ୍କୁ ସୂଚନା ଦେଇଛନ୍ତି। ଦେଶରେ ଏବେ 23.5 ରାସନ କାର୍ଡ଼ଧାରୀ ରହିଛନ୍ତି। ସେମାନଙ୍କର ମଧ୍ୟରୁ 90% ଅଧିକ ଲୋକଙ୍କର ଆଧାର ଲିଙ୍କ ହୋଇଯାଇଛି। ତେବେ ଆଧାରକୁ ଆପଣଙ୍କର ରାସନ କାର୍ଡ ସହିତ ଲିଙ୍କ କରିବା ପାଇଁ ପାଞ୍ଚଟି କାମ କରିବାକୁ ପଡ଼ିବ। ତେଣୁ ଏଥିପାଇଁ ପିଡିଏସ୍ କେନ୍ଦ୍ରରେ ପରିବାରର ସମସ୍ତ ସଦସ୍ୟଙ୍କର ରାସନ କାର୍ଡ ଏବଂ ଆଧାର କାର୍ଡ କପି ଦାଖଲ କରନ୍ତୁ। ରାସନ କାର୍ଡ ସହିତ ପରିବାରର ମୁଖ୍ୟଙ୍କର ପାସପୋର୍ଟ ସାଇଜର ଫଟୋ ମଧ୍ୟ ଦାଖଲ କରନ୍ତୁ। ବାୟୋମେଟ୍ରିକ୍ ମେସିନ୍ ପରେ ଆଙ୍ଗୁଠି ଲଗାଇଲେ ସମସ୍ତ ତଥ୍ୟ ଆସିଯିବ। ଅଧିକାରୀ ଆପଣଙ୍କର ସମ୍ପୂର୍ଣ୍ଣ ବିବରଣୀ ଆଧାର ନମ୍ବର ସହିତ ମେଳ କରାଇବେ। ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରେ ଥିବା ରାସନ କାର୍ଡରୁ ଆଧାର ଲିଙ୍କର ମେସେଜ ଆସିବା ପରେ ଲିଙ୍କ ସଫଳତାର ସହିତ ଗ୍ରହଣ ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ 4330ଟି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ 4330ଟି ନୂଆ କରୋନା ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଏଗୁଡ଼ିକର ମଧ୍ୟରୁ 1774ଟି ସ୍ଥାନୀୟ ସଂକ୍ରମଣ ରହିଥିବା ବେଳେ 2556ଟି ମାମଲା କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ କରାଯାଇଛି। ତେବେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି କରାଯାଇଥିବା ତଥ୍ୟ ଅନୁସାରେ ଚିହ୍ନଟ ହୋଇଥିବା 4330ଟି ମାମଲା ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 644ଟି ଓ କଟକ ଜିଲ୍ଲାରୁ 549ଟି ମାମଲା ରହିଛି। ତେବେ ସେହିପରି ପୁରୀରୁ 292, ଜଗତସିଂହପୁର 167, ଯାଜପୁର 158, କଳାହାଣ୍ଡି 100, କନ୍ଧମାଳ 178, ବରଗଡ଼ 99, ବାଲେଶ୍ୱର 121, ଅନୁଗୁଳ 176, ମୟୂରଭଞ୍ଜ 152, ଝାରସୁଗୁଡ଼ା 153, ନୂଆପଡ଼ା 62, ସମ୍ବଲପୁର 107, ବଲାଙ୍ଗୀର 79, ଗଞ୍ଜାମ 51, କେନ୍ଦୁଝର 118, ନବରଙ୍ଗପୁର 133, କୋରାପୁଟ 94, ରାୟଗଡ଼ା 85, ସୋନପୁର 25, ଭଦ୍ରକ 74, ନୟାଗଡ଼ 53, ସୁନ୍ଦରଗଡ଼ 123 ଏବଂ ଢେଙ୍କାନାଳ ଜିଲ୍ଲାରୁ 67ଟି ମାମଲା ସାମ୍ନାକୁ ଆସିଛି। ତେବେ 4270ଟି ନୂଆ ମାମଲା ସହିତ ଓଡ଼ିଶାରେ ମୋଟ କରୋନା ସଂକ୍ରମଣ ମାମଲା ସଂଖ୍ୟା 1,79,880ରେ ପହଞ୍ଚିଛି। ଏହା ମଧ୍ୟରୁ ସକ୍ରିୟ ସଂକ୍ରମଣ ସଂଖ୍ୟା 37,469 ରହିଥିବା ବେଳେ 1,41,657 ଜଣ ଆରୋଗ୍ୟ ଲାଭ କରିଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 4090 ଜଣ କରୋନା ସଂକ୍ରମିତ ଆରୋଗ୍ୟ ଲାଭ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଆଜି ଆହୁରି 10 କରୋନା ଆକ୍ରାନ୍ତ ମୃତ, ମୋଟ ମୃତ୍ୟୁ ସଂଖ୍ୟା 700 ଟପିଲା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କର ମଧ୍ୟରୁ 2 ଜଣ ମହିଳା ରହିଥିବା ବେଳେ 8 ଜଣ ପୁରୁଷ ରହିଛନ୍ତି। ଏହା ସହିତ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 701ରେ ପହଞ୍ଚିଛି। ତେବେ ମୃତକମାନଙ୍କର ମଧ୍ୟରୁ ପୁରୀ ଓ କଟକ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ ଗଞ୍ଜାମ, ଖୋର୍ଦ୍ଧା, ମୟୂରଭଞ୍ଜ, କଳାହାଣ୍ଡି, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାର ଜଣେ ଲେଖାଏଁ ଆକ୍ରାନ୍ତ ରହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଭିଡ ଯୋଗୁଁ 9 ବର୍ଷ ଯାଏଁ କମିଯିବ ଜୀବନ ଧାରଣ କ୍ଷମତା। କରୋନା ଭୂତାଣୁ ଲୋକମାନଙ୍କର ଜୀବନ ଧାରଣ କ୍ଷମତାକୁ ଯଥେଷ୍ଟ ପ୍ରଭାବିତ କରିବ ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିଛି। ଏହି ଘାତକ ଭୂତାଣୁର ପ୍ରକୋପ ଯୋଗୁଁ ପୃଥିବୀର ବିଭିନ୍ନ ସ୍ଥାନରେ ଲୋକମାନଙ୍କର ଜୀବନ ଧାରଣ କ୍ଷମତା 1ରୁ 9 ବର୍ଷ ଯାଏଁ କମିଯିବ ବୋଲି ଅତି କମ୍ରେ ତିନୋଟି ଦେଶର ଗବେଷକମାନେ କହିଛନ୍ତି। ପ୍ରତି ଦେଶର ଜୀବନ ଧାରଣ କ୍ଷମତା ଉପରେ ନିର୍ଭର କରି ଏପରି ହ୍ରାସ ଆକଳନ କରାଯାଇଛି ବୋଲି ଉକ୍ତ ଗବେଷକମାନେ କହିଛନ୍ତି। ପ୍ଲସ୍ ୱାନ୍ ପତ୍ରିକାରେ ପ୍ରକାଶିତ ସେମାନଙ୍କର ଗବେଷଣାର ବିବରଣୀ ଅନୁଯାୟୀ କୋଭିଡ-19ର ପ୍ରାଦୁର୍ଭାବ ବଳବତ୍ତର ରହିବା ଉପରେ ଏହି ଜୀବନ ଧାରଣ ଅବଧିର ହ୍ରାସ ନିର୍ଭର କରୁଥିବା ସ୍ପଷ୍ଟ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସିନେ ତାରକା ଅରିନ୍ଦମ ବାଲେଶ୍ୱର ସଦର ଆସନରୁ ପ୍ରାର୍ଥୀ ହେବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ଅରିନ୍ଦମ କହିଲେ, ତାଙ୍କ ପାଖରେ କୌଣସି ଖବର ନାହିଁ। ବାଲେଶ୍ୱର ସଦର ଆସନରୁ ବିଜେଡି ପକ୍ଷରୁ ସିନେ ତାରକା ଅରିନ୍ଦମ ପ୍ରାର୍ଥୀ ହେବେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ତେବେ ଏହାକୁ ନେଇ ଅରିନ୍ଦମ କହିଛନ୍ତି ଯେ ସେ ପ୍ରାର୍ଥୀ ହେବା ନେଇ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ଯଦି ଦଳ ମୋ ଉପରେ ବିଶ୍ୱାସ କରି ନିର୍ବାଚନ ଲଢ଼ିବାକୁ କହିବେ, ତାହେଲେ ମୁଁ ଲଢ଼ିବି। ହେଲେ ଏ ବିଷୟରେ ମୁଁ ଏଯାଏଁ କିଛି ବି ଭାବି ନାହିଁ। ସେହିପରି ଦଳର ସୁପ୍ରିମୋ ଯେଉଁ ଦାୟିତ୍ୱ ଦେବେ, ତାକୁ ତୁଲାଇବେ ବୋଲି କହିଛନ୍ତି ଅରିନ୍ଦମ। ତେବେ ଅନେକ ଦିନ ହେବ ଅରିନ୍ଦମ ବାଲେଶ୍ୱର ସଦର ଉପନିର୍ବାଚନରେ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ଏସବୁର ଚର୍ଚ୍ଚା ପରେ ମୁହଁ ଖୋଲିଛନ୍ତି ଅରିନ୍ଦମ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶ୍ରୀମନ୍ଦିରର ପ୍ରାୟ 400 ସେବାୟତ କରୋନା ସଂକ୍ରମିତ, ମହାପ୍ରଭୁଙ୍କର ସେବା ପୂଜା ପାଇଁ କରାଗଲା ବିକଳ୍ପ ବ୍ୟବସ୍ଥା। ପୁରୀ ସହରରେ କୋଭିଡ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ଶ୍ରୀମନ୍ଦିରର ପ୍ରାୟ 400 ସେବାୟତ କରୋନା ସଂକ୍ରମିତ ହୋଇସାରିଲେଣି, ଯାହାଫଳରେ ମହାପ୍ରଭୁଙ୍କର ପ୍ରତିଦିନ ସେବା ପୂଜା କରୁଥିବା ସେବାୟତଙ୍କର ସଂଖ୍ୟା କମିବାରେ ଲାଗିଛି। ଆଗାମୀ ଦିନରେ ଶ୍ରୀଜୀଉଙ୍କର ସେବା ପୂଜା ବାଧାପ୍ରାପ୍ତ ହେବା ନେଇ ଆଶଙ୍କା ଉପୁଜିଲାଣି। ତେବେ ମହାପ୍ରଭୁଙ୍କର ସେବା ପୂଜା ପାଇଁ ବିକଳ୍ପ ବ୍ୟବସ୍ଥା ରହିଥିବା କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ମହାମାରୀ କରୋନା ଯୋଗୁଁ ଅନେକ ସେବାୟତ କୋଭିଡ ସଂକ୍ରମିତ ହେଉଥିବା ଯୋଗୁଁ ଏଭଳି ଆଶଙ୍କା ସୃଷ୍ଟି ହୋଇଛି। ପ୍ରତିଦିନ ସେବାୟତମାନେ କୋଭିଡ ପଜିଟିଭ ଚିହ୍ନଟ ହେଉଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ପାଳିଆ ସେବାୟତ ଏବଂ ଦୈନନ୍ଦିନ ମହାପ୍ରଭୁଙ୍କର ସେବା ପୂଜା କରୁଥିବା ସେବାୟତ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତେବେ ସଂକ୍ରମଣ ଯୋଗୁଁ ସେବାୟତଙ୍କର ସଂଖ୍ୟା କମ୍ ହେଲେ କିମ୍ବା କୌଣସି କାରଣରୁ ଜଣେ ସେବାୟତ ଅନୁପସ୍ଥିତ ରହିଲେ ଅନ୍ୟ କେଉଁ ସେବାୟତ ବିକଳ୍ପ ଭାବରେ ମହାପ୍ରଭୁଙ୍କର ସେବା ପୂଜା କରିପାରିବେ ବୋଲି ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ରେ ଉଲ୍ଲେଖ ରହିଥିବା କହିଛନ୍ତି ସେବାୟତ। ତେବେ ପରବର୍ତ୍ତୀ ଖବରଟି ହେଉଛି, ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ଆପ୍ରେ ସାମିଲ ହେବାକୁ ଯାଉଛି ଚାରୋଟି ଅତି ଦରକାରୀ ଫିଚର। ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ର ବ୍ୟବହାର କରୁଥିବା ୟୁଜରଙ୍କ ପାଇଁ ଖୁସି ଖବର। ହ୍ୱାଟ୍ସଆପ୍ରେ ଏବେ ଆହୁରି ଚାରୋଟି ନୂଆ ଫିଚର ଯୋଡ଼ି ହେବାକୁ ଯାଉଛି। ଏହି ଫିଚର ଆସିବା ପରେ ହ୍ୱାଟ୍ସଆପ୍ର ବ୍ୟବହାର କରିବା ଆହୁରି ସୁବିଧା ତଥା ସରଳ ହୋଇଯିବ। ହ୍ୱାଟ୍ସଆପ୍ର ବିଟା ଭର୍ସନ ଓ ଡେସ୍କଟପ୍ ଭର୍ସନରେ ଏହି ଫିଚର ଆରମ୍ଭ ହୋଇସାରିଲାଣି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।